Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ବିଘଟନର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ବିଘଟନବାଦର। ପାରମ୍ପରିକ ସାହିତ୍ୟ ସମାଲୋଚନାକୁ ସମକାଳୀନ ତତ୍ତ୍ୱକାରମାନେ ଉଦାର ମାନବବାଦ ଭାବେ ଚିହ୍ନଟ କରନ୍ତି। କାହାକୁ ନା ପାରମ୍ପରିକ ସାହିତ୍ୟ ସମାଲୋଚନାକୁ କ'ଣ ବୋଲି ଚିହ୍ନଟ କରନ୍ତି ନା ଉଦାର ମାନବବାଦ ବୋଲି। ଉଦାର ଅର୍ଥ ରାଜନୈତିକ ପ୍ରତିବନ୍ଧକଠାରୁ ଦୂରତା ରକ୍ଷା କରିବା ଓ ମାନବୀୟ ସ୍ୱରୂପକୁ ଏକ ସାର୍ବକାଳିକ ଓ ସାର୍ବଜନୀନ ସ୍ତରରେ କଳ୍ପନା କରିବା। ଉଦାରବାଦୀର ଅର୍ଥ କ'ଣ ନା ରାଜନୈତିକ ପ୍ରତିବନ୍ଧକ ଠାରୁ, ଯେତେ ସବୁ ଆମର ରାଜନୈତିକ ପ୍ରତିବନ୍ଧକ ରହିଛି, ତାଠାରୁ ଆମେ ଦୂରତା ରକ୍ଷା କରିବା, ମାନେ ତାଠାରୁ ଆମେ ଦୂରରେ ରହିବା। ଆଉ କ'ଣ କରିବା ନା ମାନବୀୟ ସ୍ୱରୂପକୁ ଏକ ସାର୍ବକାଳିକ ଓ ସାର୍ବଜନୀନ ସ୍ତରରେ କଳ୍ପନା କରିବା ପାଇଁ ହେଲା। ମାନବବାଦ ମଣିଷ ପ୍ରକୃତିକୁ ଏକ ସ୍ଥିର ଅପରିହାର୍ଯ୍ୟ ବା ସ୍ଥିର ଅପରିବର୍ତ୍ତନୀୟ ଏକକ ହିସାବରେ ବିଚାର କରେ। ମାନବବାଦ ମଣିଷ ପ୍ରକୃତିକୁ କ'ଣ ବୋଲି ବିଚାର କରେ ନା ଏକ ସ୍ଥିର ଅପରିବର୍ତ୍ତନୀୟ ଏକକ ଭାବେ ବିଚାର କରେ। ଏ ପ୍ରକାରର ବିଚାର ଶ୍ରେଷ୍ଠ ସାହିତ୍ୟ କୃତିଗୁଡ଼ିକରେ ବ୍ୟକ୍ତ ହୋଇଥାଏ ବୋଲି ଉଦାର ମାନବବାଦୀମାନେ ବିଶ୍ୱାସ କରନ୍ତି। ଯେଉଁ ସମାଲୋଚନା ଅଣମାର୍କ୍ସବାଦୀୟ, ଅଣନାରୀବାଦ ଓ ଅଣ ସଂରଚନାବାଦୀ, ଯେଉଁ ସମାଲୋଚନା ସାମ୍ପ୍ରତିକ ତତ୍ତ୍ୱର ଅନୁସାରେ ନୁହେଁ, ସେହି ସମାଲୋଚନାକୁ ଉଦାର ମାନବୀୟବାଦୀ ସମାଲୋଚନା କୁହାଯାଏ। ଉଦାର ମାନବୀୟବାଦୀ ସମାଲୋଚନା କାହାକୁ କୁହାଯାଏ ନା ଯେଉଁ ସମାଲୋଚନା ଅଣମାର୍କ୍ସୀୟ ଆଉ ଅଣନାରୀବାଦ ବା ଅଣ ସଂରଚନାବାଦୀ, ଆଉ ଯେଉଁ ସମାଲୋଚନା ସାମ୍ପ୍ରତିକ ତତ୍ତ୍ୱର ଅନୁସାରେ ନୁହେଁ, ସେହି ସମାଲୋଚନାକୁ କ'ଣ କୁହାଯାଏ ନା ଉଦାର ମାନବବାଦୀ ସମାଲୋଚନା କୁହାଯାଏ। ବିଗତ ଶତାବ୍ଦୀର ମଧ୍ୟକାଳ ଖଣ୍ଡରେ ମାର୍କ୍ସୀୟ ସମାଲୋଚନା ଓ ମନସ୍ତାତ୍ତ୍ୱିକ ସମାଲୋଚନା ପ୍ରାଧାନ୍ୟ ଲାଭ କରିଥିଲା। ଉଦାର ମାନବବାଦୀ ଚିନ୍ତନକୁ ଆହତ କରି 1960 ଦଶକରେ ଭାଷାତାତ୍ତ୍ୱିକ ସମାଲୋଚନା ଏବଂ ସେହି ଦଶକର ଶେଷ ଭାଗକୁ ନାରୀବାଦୀ ସମାଲୋଚନା ଆଦୃତି ଲାଭ କରିଥିଲା। 1970ରୁ ବ୍ରିଟେନ ଓ ଆମେରିକାରେ ନବ ସମାଲୋଚନା ବା ନ୍ୟୁ କ୍ଲାସିସିଜିମ୍ ଫ୍ରାନ୍ସରୁ ଆନୀତ ସଂରଚନାବାଦ ଓ ଉତ୍ତର ସଂରଚନାବାଦୀ ତତ୍ତ୍ୱ ଦ୍ୱାରା ସ୍ପଷ୍ଟ ହୋଇଥିଲା। ଇତିହାସ ପ୍ରସଙ୍ଗ ଅପେକ୍ଷା ଭାଷା ଓ ଦର୍ଶନ ଥିଲା ସମାଲୋଚନାର ମୁଖ୍ୟ ଉପଜୀବ୍ୟ। ଇତିହାସ ପ୍ରସଙ୍ଗ ଅପେକ୍ଷା କାହାର ମୁଖ୍ୟ ଉପଜୀବ୍ୟ ଥିଲା ନା ଭାଷା ଓ ଦର୍ଶନ ଥିଲା ସମାଲୋଚନାର ମୁଖ୍ୟ ଉପଜୀବ୍ୟ। କିନ୍ତୁ 1880 ପରେ ପୁନଶ୍ଚ ଇତିହାସ, ରାଜନୀତି ଓ ସାମାଜିକ ପ୍ରସଙ୍ଗ ଆଡ଼କୁ ସମାଲୋଚକୀୟ ଦୃଷ୍ଟିରୁ ପୁନରାବର୍ତ୍ତନ ଘଟେ। ସେଥିରୁ ଜନ୍ମ ନିଏ ନବ ଐତିହାସିକବାଦ ଓ ସାଂସ୍କୃତିକ ବସ୍ତୁବାଦ। ଏଥିରେ ସଂରଚନାବାଦ, ଉତ୍ତର ସଂରଚନାବାଦୀ ତତ୍ତ୍ୱର ମିଶ୍ରଣ ପ୍ରୟୋଗ ସହ ସାହିତ୍ୟ ଅଧ୍ୟୟନ ଓ ଇତିହାସ ଅଧ୍ୟୟନର ସନ୍ତୁଳନ ପରିଲକ୍ଷିତ ହୁଏ। ଏଠାରେ ଏ ସମସ୍ତ ତତ୍ତ୍ୱ ଓ ପଦ୍ଧତିରୁ ଉଦ୍ଭୂତ କେତୋଟି ନିଷ୍କର୍ଷର ଅବତାରଣା କରାଯାଇପାରେ। ପିଟର ବାରିଙ୍କ ଭାଷାରେ, 1ରେ ରାଜନୀତି ସର୍ବବ୍ୟାପୀ, 2ରେ ଭାଷା ବାସ୍ତବତାର ସୂତ୍ରଧର, 3ରେ ସତ୍ୟ ଆପେକ୍ଷିକ, 4ରେ ଅର୍ଥ ଘଟଣା ନିର୍ଭର, 5ରେ ମାନବୀୟ ପ୍ରକୃତି ଏକ କଳ୍ପନା। ଏହି ପଞ୍ଚ ନିଷ୍କର୍ଷ ସମକାଳୀନ ସାହିତ୍ୟ ତତ୍ତ୍ୱକୁ ବୁଝିବା ପାଇଁ ବିଶେଷ ସହାୟକ। ତାହା ସଂରଚନାବାଦ ହେଉ ବା ଉତ୍ତର ସଂରଚନାବାଦ, ସଂରଚନାବାଦ ସାହିତ୍ୟ ତଥା ସଂସ୍କୃତିର ଅଧ୍ୟୟନରେ ଭାଷା ଗଠନ ଅଂଶ ବିଶେଷମାନଙ୍କର ପରସ୍ପର ପଦ ଉପରେ ଗୁରୁତ୍ୱ ଦେଇଥିଲା। ପ୍ରତିଟି କୃତି ଭିତରେ ଥିବା ଉପାଦାନ ସେମାନଙ୍କ ଭିତରେ ଥିବା ସମ୍ବନ୍ଧ ଅନୁସାରେ ବା ଅନୁସନ୍ଧାନ କରି ବୃହତ୍ତର ପ୍ରେକ୍ଷାପଟରେ କୃତିର ଶୃଙ୍ଖଳା ଓ ସଂହତିର ଆନୟନ କରିଥିଲା। କିନ୍ତୁ ଉତ୍ତର ସଂରଚନାବାଦୀମାନେ ଏ ଚିନ୍ତନ ଓ ପଦ୍ଧତିର ମୋହରୁ ମୁକ୍ତ ହୋଇ ଦର୍ଶନ ଓ ତତ୍ତ୍ୱ ଜଗତରେ ମୁକ୍ତିକାମୀ ଆନ୍ଦୋଳନର ପଥ ଉନ୍ମୁକ୍ତ କରିଥିଲେ। ଉତ୍ତର ସଂରଚନାବାଦର ମୁଖ୍ୟ ଚିନ୍ତାନାୟକ ହେଲେ ଜାକ୍ ଡେରିଡା। ସେ ଆରମ୍ଭ କରିଥିବା ତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ଏକ ଅଭୂତପୂର୍ବ ପଠନ ରୀତି ବା ଅଧ୍ୟୟନ ପଦ୍ଧତି। ଡେରିଡା 1930 ମସିହା ଜୁଲାଇ 15ରେ ଆଲଜିଅର୍ସର ଏକ ଇହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଡେରିଡା କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଏକ ଇହୁଦୀ ପରିବାରରେ 1930 ମସିହାରେ। ବିଦ୍ୟାଳୟକୁ ଯିବାର ପ୍ରଥମ ଦିନ ହିଁ ତାଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଗଲା, କାରଣ ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟାର 7% ହିଁ ଇହୁଦୀମାନଙ୍କ ପାଇଁ ସୀମିତ ଥିଲା। ହେଲା, ଗୋଟେ ବିଦ୍ୟାଳୟରେ ଗୋଟେ ଛାତ୍ରଛାତ୍ରୀ ଯେତିକି ରହିବେ, ତା'ର 7% ହିଁ ଇହୁଦୀ ରହିପାରୁଥିଲେ। ବାଲ୍ୟକାଳରୁ ବୈଷମ୍ୟର ଶିକାର ହୋଇଥିବାରୁ ସେ ହୁଏତ ପରିଚୟ, କେନ୍ଦ୍ର, ପରିଧି, କ୍ଷମତା ଓ ବିରୋଧ ଆଦି ବିଷୟରେ ଅଧିକ ସଚେତନ ହୋଇଥିଲେ। ରୁଷୋ, ଗାଇଡ୍, ନିଚେ, ଭାଲେରୀ, କାମ୍ୟୁ ଆଦିଙ୍କ ଘନିଷ୍ଠ ଭାବେ ପଢ଼ିଥିଲେ ଓ ପ୍ୟାରିସରେ ଦର୍ଶନ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ କାଳରେ ଅଧ୍ୟାପନା ଓ ଫରାସୀ ବୌଦ୍ଧିକ ବାତାବରଣର ନେତୃତ୍ୱ ନେଇ ସେ ନୂତନ ଢଙ୍ଗରେ ପାଶ୍ଚାତ୍ୟ ଦର୍ଶନ ଓ ଚିନ୍ତନର ଅନୁଧ୍ୟାନ କରିଥିଲେ। ସମସ୍ତ ଦାର୍ଶନିକ ସିଦ୍ଧାନ୍ତର ସଠିକତାକୁ ପ୍ରଶ୍ନ କରିଥିଲେ ଡେରିଡା। ସଂରଚନାବାଦ ସାହିତ୍ୟ ସମାଲୋଚନା ଓ ନୃତତ୍ତ୍ୱ ପାଇଁ ଯେଉଁ ବୈଜ୍ଞାନିକ ଅନୁଶୀଳନର ଭିତ୍ତିଟିଏ ତିଆରିଥିଲା, ଡେରିଡା ସେ ସଂରଚନାବାଦର ଦୁର୍ବଳତାକୁ ଉନ୍ମୋଚିତ କରିଥିଲେ। 1966 ମସିହା ଅକ୍ଟୋବର ମାସ 21 ତାରିଖରେ ବାଲ୍ଟିମୋରର ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏକ ସମ୍ମାନରେ ସେ ଶୀର୍ଷକରେ ଯେଉଁ ଭାଷଣ ପ୍ରଦାନ କରି ତାହା ଥିଲା ଏକ ଯୁଗାନ୍ତକାରୀ ବକ୍ତବ୍ୟ। ଏହି ସମ୍ମାନରେ ପଲ୍ ଡି ମ୍ୟାନ୍, ରଲାଁ ବାର୍ଥ, ଜାକ୍ ଲାଙ୍ଗ ଆଦି ବିଶିଷ୍ଟ ଫରାସୀ ଚିନ୍ତାନାୟକମାନେ ଭାଗ ନେଇଥିଲେ। ସଂରଚନାବାଦର ଆଲୋଚନା କରିବା ତଥା ଆମେରିକାରେ ଏହି ଫରାସୀ ଚିନ୍ତନର ପରିଚୟ ପାଇବାକୁ ଯାଇ ସେ ସଂରଚନାବାଦର ଅନ୍ତର୍ନିହିତ ସ୍ୱବିରୋଧୀ ଦିଗଗୁଡ଼ିକର ପ୍ରଦର୍ଶନ କରିଥିଲେ। ସେହିଠାରେ ହିଁ ଆରମ୍ଭ ହୋଇଥିଲା ଉତ୍ତର ସଂରଚନାର ଯୁଗ। ସଂରଚନା ସୂଚକ ଶବ୍ଦ ଖେଳ। ସଂରଚନାବାଦର କେତୋଟି ବିଭାଗ ରହିଛି। ସଂରଚନାବାଦର ମୁଖ୍ୟ ନାୟକ ହେଉଛନ୍ତି ସ୍ୱିଜରଲ୍ୟାଣ୍ଡ ଭାଷାବିଜ୍ଞାନୀ ଫର୍ଡିନାଣ୍ଡ ଡି ସସୁର ହିଁ ଭାଷାକୁ ସୂଚକମାନଙ୍କର ଏକ ସାଙ୍ଗଠନିକ ପଦ୍ଧତି ରୂପେ ବିଶ୍ଳେଷଣ କରିଥିଲେ। ବିଶେଷ ଭାବେ ସେ କହନ୍ତି ଯେ ଭାଷା ମୁଖ୍ୟତଃ ଶବ୍ଦମାନଙ୍କ ଦ୍ୱାରା ଗଠିତ। ଭାଷା କାହା ଦ୍ୱାରା ଗଠିତ? ଶବ୍ଦମାନଙ୍କ ଦ୍ୱାରା ଗଠିତ। ଶବ୍ଦର ଆଲୋଚନା ହିଁ ଭାଷାର ଆଲୋଚନା। ଶବ୍ଦର ଆଲୋଚନା କରିବାକୁ ସସୁର ଶବ୍ଦର ଦୁଇଟି ରୂପ ଆମ ଆଗରେ ଉନ୍ମୁକ୍ତ କରିଛନ୍ତି। ଗୋଟିଏ ହେଲା ଧ୍ୱନିଗତ ରୂପ ଓ ଅନ୍ୟଟି ଧାରଣାଗତ ରୂପ। ଅର୍ଥାତ୍ ସସୁରଙ୍କ ମତରେ ପ୍ରଥମଟି ସଂକେତ ବା ସୂଚକ ଏବଂ ଅନ୍ୟଟି ସୂଚକ। ଏହି ସୂଚକ ଓ ସୂଚିତ ମଧ୍ୟରେ ଥିବା ସମ୍ପର୍କ ଅନିର୍ଦ୍ଦିଷ୍ଟ। ଭାଷାର ଏହି ଅନିର୍ଦ୍ଦିଷ୍ଟତା ଅବଶ୍ୟ ସ୍ୱୀକାର୍ଯ୍ୟ। ଏହି ଅନିର୍ଦ୍ଦିଷ୍ଟତା ସତ୍ତ୍ୱେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପର୍କରେ ଶାବ୍ଦିକ ଉଚ୍ଚାରଣ ଓ ତାହାଦ୍ୱାରା ସୂଚିତ ଅର୍ଥଭାବକୁ ବାନ୍ଧି ଉପସ୍ଥାପନା କରିବା ପାଇଁ ଭାଷାରେ ବିଭିନ୍ନ ଗଠନ ପଦ୍ଧତିର ଆବଶ୍ୟକତା ଅନୁଭୂତ ହୁଏ। ଭାଷା ମୁଖ୍ୟତଃ ଏକ ଶ୍ରବଣ ପଦ୍ଧତି। ପ୍ରଥମେ ଉଚ୍ଚାରଣ ଓ ତାପରେ ଶ୍ରବଣ। ଉଚ୍ଚାରଣରୁ ଶ୍ରବଣ ମଧ୍ୟରେ କିଛି ସମୟ ଅତିକ୍ରାନ୍ତ ହେବା ସ୍ୱାଭାବିକ। ତେଣୁ ସୂଚକ ଓ ସୂଚିତର ସମ୍ପର୍କ ଏକ କ୍ରମିକ ସମ୍ପର୍କ। ଏହି କ୍ରମିକତା କିନ୍ତୁ ଗୋଟିଏ ଚିତ୍ର ଦେଖିବା ବେଳେ ସମ୍ଭବ ନୁହେଁ। ଗୋଟିଏ ଚିତ୍ରରେ ଥିବା ଉପାଦାନଗୁଡ଼ିକ ସେମାନଙ୍କ ଭିନ୍ନତାକୁ ଏକ ସମୟରେ ସୂଚିତ କରିପାରନ୍ତି, କିନ୍ତୁ ଭାଷାର ଉଚ୍ଚାରଣରେ ଏହି ପ୍ରକ୍ରିୟା ଏକ ସମୟର ପର୍ଯ୍ୟାୟ ବା କ୍ରମିକତାର ଅପେକ୍ଷା ରଖେ। ଚିତ୍ରରେ ଅଙ୍କିତ ଗଛଟିଏ ଦେଖିଲେ ଆମେ ପୃଥିବୀରେ ଥିବା ଗୋଟିଏ ବାସ୍ତବ ଗଛ ସାଦୃଶ୍ୟ ଅନୁଭବ କରୁ। କିନ୍ତୁ ଗଛ ଶବ୍ଦର କୌଣସି ଗଛ ସଦୃଶ ପ୍ରାକୃତିକ ଗୁଣ ନଥାଏ। ଏହା କେବଳ ଏକ ସାଙ୍କେତିକ ବା ସୂଚକ ରୂପେ ଉଚ୍ଚାରିତ ହୁଏ। ଓଡ଼ିଆ ଭାଷାରେ ଗଛକୁ ଆମେ ପୃଥିବୀରେ ଥିବା ପତ୍ରପୁଷ୍ପମୟ ଏକ ଭୌତିକ ବସ୍ତୁର ସୂଚକ ରୂପେ ମାନିନେଇଛୁ ବୋଲି ଗଛ ଶବ୍ଦ ସେହି ଅର୍ଥର ଅବତାରଣା କରୁଛି। ସେହି ପ୍ରସଙ୍ଗରେ ଇଂରାଜୀ ଭାଷାରେ ଲୋକେ ଟ୍ରି କହନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଗଛ ବା ଟ୍ରି ଦୁଇଟି କଥନ ପରମ୍ପରା ମାତ୍ର। ସେହି ଜାଗାରେ ଯଦି ଅନ୍ୟ କିଛି ଶବ୍ଦ କୁହାଯାଇଥାନ୍ତା, ତେବେ ସେହି ଅନ୍ୟ ଶବ୍ଦକୁ ମଧ୍ୟ ବ୍ୟବହାର କରାଯାଇଥାନ୍ତା। ଯଦି ଆମେ ଗଛକୁ ଟ୍ରି ବୋଲି ଇଂଲିଶରେ କୁହାଯାଉଥିଲା ବୋଲି ଆଜି ଟ୍ରି କହୁଛୁ, ଯଦି ଗଛକୁ ଟ୍ରି ନ କହି ଆଗରୁ ଯଦି ବାନାନା କହିଥାଉ କିମ୍ବା ଅରେଞ୍ଜ କହିଥାନ୍ତୁ, ତାହେଲେ ଏବେ ମଧ୍ୟ ସେୟା କହିଥାନ୍ତୁ। ଯଦି ଆମେ କଲମକୁ କଲମ ନ କହିକି ଟେବୁଲ କହିଥାନ୍ତୁ, ଟେବୁଲକୁ କଲମ କହିଥାନ୍ତୁ, ତାହେଲେ ଏବେ ମଧ୍ୟ ସେଇଟା ରହିଥାନ୍ତା। ଆଗରୁ ଯାହା କୁହାଯାଇଛି ସେଇଟା ହିଁ ରହିଛି। ତେଣୁ ସସୁରଙ୍କ ମତରେ ଗୋଟିଏ ଶବ୍ଦର ଗୁରୁତ୍ୱ ସେହି ଶବ୍ଦର ଭାଷାର ବଳୟ ଭିତରେ ହିଁ ସମ୍ଭବ। ବାହ୍ୟ ଦୁନିଆର ଅବସ୍ଥା, ବାହ୍ୟ ଦୁନିଆର ବାସ୍ତବ ପଦାର୍ଥ ସହିତ ଶବ୍ଦର ସେଭଳି କିଛି ମେଳ ନାହିଁ। ଭାଷା ଏକ ସ୍ୱୟଂସମ୍ପୂର୍ଣ୍ଣ ପଦ୍ଧତି। ଏହି ପଦ୍ଧତି ଭିତରେ ହିଁ ଗୋଟିଏ ଶବ୍ଦର ଅନ୍ୟ ଶବ୍ଦ ସହିତ ସମ୍ପର୍କ ପ୍ରତିଷ୍ଠିତ ହୋଇଥାଏ। ଆପଣାର ଗଠନ ଧର୍ମ ବାହାରେ କୌଣସି ଏକ ନିର୍ଦ୍ଦିଷ୍ଟ ଏକକର ସତ୍ୟ ବା ବାସ୍ତବତାକୁ ଭାଷା ସୂଚିତ କରିପାରେ ନାହିଁ। ଭାଷା ନିଜେ ନିଜର ବାସ୍ତବତା ତିଆରି କରେ। ଭାଷା କ'ଣ କରେ ନା ନିଜେ ନିଜର ବାସ୍ତବତା ତିଆରି କରେ। ଶବ୍ଦମାନଙ୍କ ଉଚ୍ଚାରଣ କ୍ରମ ନେଇ ବାକ୍ୟଟିଏ ଅର୍ଥ ପ୍ରକାଶ କରେ। ହେଲା, ଶବ୍ଦମାନଙ୍କର ଉଚ୍ଚାରଣକୁ ନେଇକି ସେ ଅର୍ଥ ପ୍ରକାଶ କରେ। ବାକ୍ୟରେ ଶବ୍ଦମାନଙ୍କର ସ୍ଥାନ ଅର୍ଥାତ୍ ପୂର୍ବାପର ସ୍ଥିତି ବା ଗଠନ ଅନୁସାରେ ସେମାନଙ୍କର ଯେଉଁ ସମ୍ପର୍କ ସ୍ଥାପିତ ହୁଏ, ତାହା ଗୋଟିଏ ରୈଖିକ ସମ୍ପର୍କ। ହେଲା। ସସୁର ଭାଷାର ଐତିହାସିକ ତଥା ତତ୍କାଳିକ ଉଭୟ ଅଧ୍ୟୟନର ଗୁରୁତ୍ୱକୁ ସ୍ୱୀକାର କରିଛନ୍ତି। ସସୁରଙ୍କ ଅନୁଶୀଳନ ଗଠନବାଦୀ ଏବଂ ଭାଷାବିତ୍ମାନଙ୍କୁ ଗଭୀର ଭାବେ ପ୍ରଭାବିତ କରିଛି। ଏହା ବ୍ୟତୀତ ତାଙ୍କର ଦ୍ୱାରା କୃତ ଲାଙ୍ଗ ଓ ପାରୋଲ ବିଭାଗୀକରଣ ପରବର୍ତ୍ତୀ କାଳରେ ଭାଷାତତ୍ତ୍ୱବିତ୍ ନୋମ୍ ଚମ୍ସ୍କିଙ୍କ ଦ୍ୱାରା ଗୃହୀତ ଓ ପରିମାର୍ଜିତ ହୋଇଥିଲା। ସସୁରଙ୍କ ମତରେ ଲାଙ୍ଗ ଭାଷା ଏକ ସାମଗ୍ରିକ ପଦ୍ଧତି। ପାରୋଲ ହେଉଛି ସେହି ପଦ୍ଧତିର କଥନଗତ ପରିପ୍ରକାଶ। ଯେମିତି ଚେସ୍ ଖେଳର ଗୁଡ଼ିଏ ନିୟମ ରହିଛି, ଭାଷାର ମଧ୍ୟ ସେମିତି ନିୟମ ରହିଛି। କିନ୍ତୁ ପ୍ରକୃତରେ ଚେସ୍ ଖେଳଟିଏ ଖେଳିଲେ ସେ ନିୟମର ବାସ୍ତବ ରୂପାନ୍ତର ହୁଏ। ଚେସ୍ ଖେଳର ନିୟମାବଳୀ ପ୍ରକୃତରେ ଖେଳାଯାଉଥିବା ପ୍ରତ୍ୟେକ ଖେଳ ଗୁଡ଼ିକର ଊର୍ଦ୍ଧ୍ୱରେ। ତେଣୁ ସାମଗ୍ରିକ ନିୟମ ଓ ସେ ନିୟମ ଆଂଶିକ ପରିପ୍ରକାଶ ବା ଦୃଷ୍ଟାନ୍ତ ଦୁଇଟି ସମାନ କଥା ନୁହେଁ। ଏହି ଦୃଷ୍ଟିରୁ ଲାଙ୍ଗ ହେଉଛି ଭାଷାର ନିୟମ ସମୂହ, ତାହା ପାରୋଲ ବା ଭାଷାର ଉଚ୍ଚାରଣ ଠାରୁ ବୃହତ୍ତର। ଭାଷାତତ୍ତ୍ୱର ଜନକ ସସୁରଙ୍କ ଗଠନବାଦୀ ତତ୍ତ୍ୱ ଦ୍ୱାରା ସାହିତ୍ୟ, ସଂସ୍କୃତି, ମିଥ୍ ଆଦିର ଅନୁଶୀଳନ ଯେ ନିରପେକ୍ଷ ଓ ବିଜ୍ଞାନସମ୍ମତ ହୋଇପାରିଛି, ଏ ବିଶ୍ୱାସକୁ ଡେରିଡା ପ୍ରଶ୍ନ କରିଥିଲେ। ଯେଉଁ ପଦ୍ଧତି ଦ୍ୱାରା ମଣିଷର ବ୍ୟବହାର, ରଚନା ବା ଭାଷାର ଗଠନ ଶୃଙ୍ଖଳାର ଆଲୋଚନା ସମ୍ଭବ ହୁଏ, ସେହି ପଦ୍ଧତିର ଭିତ୍ତି ଏକ ପ୍ରବଞ୍ଚନା ବୋଲି ସେ ମତ ଦେଇଥିଲେ। ଗୋଟିଏ ସମ୍ପୂର୍ଣ୍ଣ ଅବୟବ ଅନେକ ଅଂଶ ବିଶେଷର ସମ୍ବନ୍ଧିତ ସଂରଚନା ବା ଗଠନ। ତେଣୁ ଗଠନ ଧର୍ମ ବା ଗାଠନିକତାର ଆକଳନ ଅବୟବର ସମ୍ପୂର୍ଣ୍ଣତା ଓ ଅଂଶମାନଙ୍କର ଗୁରୁତ୍ୱ ପ୍ରତିପାଦିତ କରିବା ସମର୍ଥ, ଏ ଧାରଣା ସଂରଚନାବାଦର ମୂଳପିଣ୍ଡ। ଆପାତତଃ ଯୌକ୍ତିକ ମନେ ହେଉଥିବା ଏ ଧାରଣାକୁ ଡେରିଡା ଏକ ପ୍ରବଞ୍ଚନା ବୋଲି ଅଭିହିତ କରିଛନ୍ତି। ଗୋଟିଏ ସଂରଚନା ଏକ ସାଂଗଠନିକ ପଦ୍ଧତି ଉପରେ ଆଶ୍ରିତ। ଏହି ସାଂଗଠନିକ ପଦ୍ଧତିକୁ ଆମେ ଜାଣିପାରୁ କେମିତି? ଅର୍ଥାତ୍ ଗୋଟିଏ ସଂରଚନାର ସାମଗ୍ରିକତାର ଅବଧି ହିଁ ଅଂଶବିଶେଷ ପ୍ରୟୋଜନୀୟତା ବା ଗୁରୁତ୍ୱକୁ ସାମାନ୍ୟ ସାମନାକୁ ଆଣେ ଓ ଉପାଦାନମାନଙ୍କ ପାରସ୍ପର୍ଯ୍ୟ ସମ୍ପର୍କକୁ ଅପୂର୍ଣ୍ଣ କରେ। ଗୋଟିଏ କଲମର ଅଂଶବିଶେଷ ହୋଇଥିବାରୁ କ୍ୟାପ୍, ରିଫିଲ୍, ସ୍ପ୍ରିଙ୍ଗ ଆଦି ଅସମ୍ପୂର୍ଣ୍ଣ ହୁଏ। କଲମର ଉଦ୍ଦେଶ୍ୟ ବା ଲକ୍ଷ୍ୟ ଜାଣିବାରୁ ଆମେ ଏହି ଅଂଶବିଶେଷର ପାରସ୍ପରିକ ଗାଠନିକ ବ୍ୟବସ୍ଥା ଆଲୋଚନା କରିପାରୁ। ସମଗ୍ର ବା ସମଗ୍ରକୁ ଜାଣିବାରୁ ଉପାଦାନମାନଙ୍କର ସଂସର୍ଗ ଅର୍ଥପୂର୍ଣ୍ଣ ହୁଏ। ଏହି ଜାଣିବା ପ୍ରାକ୍ ଜ୍ଞାନଟି ହିଁ ଗଠନ ପଦ୍ଧତି ବା ସଂରଚନା ବ୍ୟବସ୍ଥାକୁ ଆଲୋଚନା କରିବାର ଏକ ସୁରକ୍ଷିତ ଭିତ୍ତି ବା କେନ୍ଦ୍ର। ଏହି ପ୍ରାକ୍ ଜ୍ଞାନ ହିଁ ଗଠନର ନିୟନ୍ତ୍ରଣ ପାରିପାର୍ଶ୍ୱର ନିୟାମକ। ସାହିତ୍ୟ ସମାଲୋଚନାରେ ମଧ୍ୟ ଆମେ ପ୍ରଥମେ ଗୋଟିଏ ଲେଖାର ଆନୁମାନିକ ସାମଗ୍ରିକ ଅର୍ଥଟି ନେଉ। ସେହି ଅର୍ଥକୁ ସୁହାଇଲା ଭଳି ଉପାଦାନମାନଙ୍କର ପ୍ରାସଙ୍ଗିକତାକୁ ବିଶେଷ ମୂଲ୍ୟ ଦେଉ। ଯେଉଁ ଉପାଦାନଗୁଡ଼ିକ ସେଥିରେ ସାହାଯ୍ୟ କରେ ନାହିଁ, ସେଗୁଡ଼ିକୁ ଅପ୍ରାସଙ୍ଗିକ ମନେକରି ଅଗ୍ରାହ୍ୟ କରିଥାଉ। ତେଣୁ ଗୋଟିଏ କଳାକୃତିର ଗଠନ ଧର୍ମ ଆଲୋଚନା କରିବା ପାଇଁ ଆମେ ପ୍ରଥମେ ଗଠନ ବାହାରେ ଗୋଟିଏ ଭିତ୍ତି ବା କେନ୍ଦ୍ର ତିଆରି କରୁ। ସେହି କେନ୍ଦ୍ରକୁ କେନ୍ଦ୍ରର ମାନ୍ୟତା ଦେବା ପାଇଁ ଉପାଦାନମାନଙ୍କର ସ୍ଥିତି ସଂହତିର ପର୍ଯ୍ୟାଲୋଚନା କରିଥାଉ। ଯେଉଁ ଅନୁମାନସିକ ବା ଯେଉଁ ଆନୁମାନିକ ପ୍ରାକ୍ ଜ୍ଞାନକୁ ନେଇ ପାଠକ ଅର୍ଥର ଉପସ୍ଥାପନ କରିଥାଏ, ତାହା ପାଠକର ଆପଣାର ଇତିହାସ ତଥା ସମକାଳୀନ ବୌଦ୍ଧିକ ପରିବେଶର ବଶବର୍ତ୍ତୀ ନୁହେଁ କି? ତେଣୁ ସେହି ପ୍ରାକ୍ ଜ୍ଞାନକୁ ସ୍ୱତଃସିଦ୍ଧ ବା ସ୍ୱୀକାର୍ଯ୍ୟ କେନ୍ଦ୍ର ରୂପେ ଗ୍ରହଣ କରିନେଇ ଯେଉଁ ସଂରଚନାବାଦୀ ସାହିତ୍ୟ ସମାଲୋଚନା କରାଯାଏ, ତାହା ନିରପେକ୍ଷ ଓ ବିଜ୍ଞାନ ସମ୍ମତ ହେବ କିପରି? ଡେରିଡାଙ୍କ ମତରେ ପାଠକ ଆଲୋଚକ ନିଜ ଅଜାଣତରେ କେନ୍ଦ୍ରଟିଏ ତିଆରି କରି ସେହି କେନ୍ଦ୍ରର ପ୍ରରୋଚନାରେ ସଂରଚନାର ପଦ୍ଧତି ଉଦ୍ଘାଟନ କରିବାରେ ଲାଗିଥାଏ। କିନ୍ତୁ ତା'ର ମନେହୁଏ ଯେ ସେ କଳାକୃତି ବା ରଚନା ଭିତରୁ ହିଁ ସେହି ଗଠନଗୁଡ଼ିକ ଓ ସେମାନଙ୍କର ଗାଠନିକ ସୂତ୍ର ଆବିଷ୍କାର କରିଛି। ସଂରଚନାବାଦୀ ତତ୍ତ୍ୱରେ ଏହି କେନ୍ଦ୍ର ସମ୍ପର୍କରେ ଥିବା ନୀରବତାକୁ ଡେରିଡା ପ୍ରଶ୍ନ କରିଥିଲେ ଏବଂ ସଂରଚିତ ବ୍ୟବସ୍ଥାମାନଙ୍କରେ କେନ୍ଦ୍ରର ସମ୍ଭାବ୍ୟ ସ୍ଥାନାନ୍ତରଣ ବିଷୟରେ ଆଶା ପ୍ରକାଶ କରିଥିଲେ। କେବଳ ସଂରଚନାବାଦୀ ତତ୍ତ୍ୱ କାହିଁକି, ସମସ୍ତ ପ୍ରକାରର ମତବାଦ ପ୍ରତି ଡେରିଡାଙ୍କ ବିଘଟନ ଏକ ଆହ୍ୱାନ। ପ୍ରତିଟି ବିଧି ବ୍ୟବସ୍ଥାର କେନ୍ଦ୍ର ବା ଭିତ୍ତିକୁ ପ୍ରଶ୍ନ କରିବା ବିଘଟନର ମୂଳ। ଡେରିଡା ବିଘଟନର କୌଣସି ସଂଜ୍ଞା ଦେବାକୁ ପସନ୍ଦ କରିନାହାନ୍ତି, କାରଣ ସଂଜ୍ଞା ନିର୍ଦ୍ଧାରଣରେ ଯେଉଁ ପ୍ରକ୍ରିୟା ନିହିତ, ତା'ର ବିଘଟନ ଓ ଦାର୍ଶନିକ ଦୃଷ୍ଟିକୋଣ, ବୌଦ୍ଧିକ ବା ରାଜନୈତିକ ଭଙ୍ଗୀ କିମ୍ବା ସାଧାରଣ ଅର୍ଥରେ ଏକ ପ୍ରକାରର ଗଠନ କୌଶଳ ବୋଲି କୁହାଯାଇପାରେ। ବିଘଟନ ପରିପ୍ରେକ୍ଷୀରେ ଡେରିଡାଙ୍କ ଦାର୍ଶନିକ ଦୃଷ୍ଟିକୋଣର ଅବତାରଣା କରାଯାଇପାରେ। ତାଙ୍କ ମତରେ ପାରମ୍ପରିକ ଦାର୍ଶନିକ ଯୁକ୍ତି ଓ ପରିଭାଷାରେ ପରସ୍ପର ବିରୋଧାଭାସ ବା ଉଚ୍ଚ ନୀଚ ବିଚାର ଶ୍ରେଣୀ ସୋପାନ ବିଦ୍ୟମାନ। ଏହା ଭାଷାର ଆଳଙ୍କାରିକ ପ୍ରୟୋଗ ଭିତରେ ଲୁକ୍କାୟିତ ହୋଇ ରହିଥାଏ। ଭାଷାର ଗଠନ ଶୈଳୀରେ ଏହି ବଡ଼ ସାନର ବିଭାଜନ ବା ବିରୋଧାଭାସ ଯୁକ୍ତିକୁ ସଠିକ୍ ବୋଲି ପ୍ରବର୍ତ୍ତାଇବାରେ ସହାୟକ ହୁଏ। କିନ୍ତୁ ପ୍ରକୃତ ପକ୍ଷରେ ସେହି ସମାନ ଭାଷା ଶୈଳୀ ସାନକୁ ବଡ଼ ବା ନୀଚକୁ ଉଚ୍ଚ ଶ୍ରେଣୀର ମାନ୍ୟତା ଦେବାରେ ସକ୍ଷମ। ଅନ୍ୟ ଭାଷାରେ କହିଲେ, ଯେଉଁ ଆଳଙ୍କାରିକତା ଗୋଟିଏ ଯୁକ୍ତି ସୌଧକୁ କୌଣସି ଗୋଟିଏ ଧାରଣାର ସପକ୍ଷରେ ତୋଳି ଧରିଥାଏ, ସେହି ଆଳଙ୍କାରିକତା ସେହି ଧାରଣାର ବିପକ୍ଷରେ ମଧ୍ୟ ଉତ୍ତୋଳିତ ହୋଇପାରେ। ସଂରଚନାବାଦୀ ମତ। ଏହି ପ୍ରସଙ୍ଗରେ ଭାଷା ବିଷୟକ ସଂରଚନାବାଦୀ ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ସଂରଚନାବାଦୀଙ୍କ ମତରେ ମଣିଷ ଭାଷା ଆହରଣ ଓ ଚିନ୍ତନ ଯୁଗ୍ମ ବିରୋଧର ଧାରଣା ଉପରେ ପର୍ଯ୍ୟବସିତ। ଦୁଇଟି ପରସ୍ପର ବିରୋଧୀ ଧାରଣା ଭିତରେ ଥିବା ବିରୋଧକୁ ଆଶ୍ରା କରି ଗୋଟିଏ ଯୁକ୍ତି ବା ଆଦର୍ଶର ଉତ୍ପତ୍ତି। ଏକ ହଳ ଜୁଟୁସୁ ଶବ୍ଦକୁ ନେଇ ଗୋଟିଏ ରାଜନୀତିକ ଆଦର୍ଶ ବି ନିର୍ମିତ ହୋଇପାରେ। ଉଦାହରଣ ସ୍ୱରୂପ ଧଳା-କଳା ବିରୋଧୀ ଯୁଗ୍ମ। ଏହି ବିରୋଧ ଧଳାକୁ ଉଚ୍ଚ, କଳାକୁ ନୀଚ ସୋପାନରେ ପର୍ଯ୍ୟଭୁକ୍ତ କରେ। ଏହାକୁ ପୁଞ୍ଜି କରି ଗୋରା ଲୋକମାନେ କଳା ଲୋକଙ୍କ ଉପରେ ଶାସନ କରିଥିଲେ। ଉପନିବେଶବାଦର ଆଦର୍ଶ ପ୍ରତିଷ୍ଠା କରିଥିଲା। ରାଜନୀତିରେ ଧଳା-କଳା ଯେମିତି ଏକ ଧାରଣା ଯୋଡ଼ି, ସେହିଭଳି ଦର୍ଶନଶାସ୍ତ୍ରରେ ଈଶ୍ୱର ମଣିଷ, କ୍ଷଣିକ ଶାଶ୍ୱତ ଏବଂ ମନସ୍ତତ୍ତ୍ୱରେ ଫ୍ରଏଡ ଅବଚେତନ, ଚେତନ ଆଦିର ଧାରଣା ଯୁଗ୍ମ। ଏଭଳି ପ୍ରତିଯୁଗ୍ମ ଭିତରେ ଥିବା ବିରୋଧ ଏକ ଉଚ୍ଚ-ନୀଚ ବିଭେଦ ଜରିଆରେ ଆମ ଜୀବନଚର୍ଯ୍ୟାକୁ ପ୍ରଭାବିତ କରେ। ଡେରିଡାଙ୍କ ମତରେ ଏହି ବିଭେଦ ଏକ ଭ୍ରାନ୍ତି। ଧଳା-କଳା ଭିତରେ ଧଳା ଉଚ୍ଚ ବୋଲି କିଛି ନିହିତାର୍ଥ ନାହିଁ। ସେହି ଉଚ୍ଚାସନରେ କଳାକୁ ବି ବସାଇ ହେବ। ପୁଣି ଧଳା ଉଚ୍ଚାସନର ଯୋଗ୍ୟ ବୋଲି କହିବା ଯେମିତି ଭିତ୍ତିହୀନ, କଳା ବି ଉଚ୍ଚାସନ ଯୋଗ୍ୟ କହିବା ସେହିଭଳି ଭିତ୍ତିହୀନ। ତେବେ ଚିନ୍ତାରାଜ୍ୟରେ ଧାରଣା ସମ୍ପର୍କିତ ଗତାନୁଗତିକ ଶ୍ରେଣୀ ସୋପାନକୁ ପ୍ରତିକୂଳ ଗତିରେ ବିନ୍ୟସ୍ତ କରିବା ଡେରିଡାଙ୍କ ପ୍ରତିବିନ୍ୟାସ ବା ବିଘଟନର ଏକ ମୁଖ୍ୟ ଦିଗ। ଉଦାହରଣ ସ୍ୱରୂପ ଦାର୍ଶନିକ ନିତ୍ସେଙ୍କ କାରଣତତ୍ତ୍ୱର ବିଘଟନ ଏଠାରେ ତାତ୍ପର୍ଯ୍ୟପୂର୍ଣ୍ଣ। ଆମ ଦୈନନ୍ଦିନ ଜୀବନରେ ଗୋଟିଏ ଘଟଣା ଅନ୍ୟ ଏକ ଘଟଣାର କାରଣ ହୁଏ। କାରଣରୁ କାର୍ଯ୍ୟ ସଂଘଟିତ ହୁଏ। କାରଣ ଓ ପରିଣାମ ଭିତରେ କାରଣ ପ୍ରାଥମିକ। ଏହା ପରିଣାମ ସମୟର ପୂର୍ବବର୍ତ୍ତୀ ଓ ପରିଣାମର ଉତ୍ସ। କିନ୍ତୁ ନିତ୍ସେ କାରଣ-ପରିଣାମ କ୍ରମାନ୍ୱୟତାକୁ ଓଲଟାଇବାରେ ସକ୍ଷମ ହୋଇଥାନ୍ତି। ଜଣେ ଯନ୍ତ୍ରଣା ଅନୁଭବ କରିବା ପରେ ଆବିଷ୍କାର କଲା ଯେ ଗୋଟିଏ କଣ୍ଟା ହିଁ ଯନ୍ତ୍ରଣାର କାରଣ। ତେବେ ଏହି ଆବିଷ୍କାର ଯନ୍ତ୍ରଣାର ଅନୁଭବ ପରବର୍ତ୍ତୀ କାଳରେ ଘଟିଥିଲା। ପରିଣାମଟି କାରଣ ଆବିଷ୍କାରର କାରଣ ହେଲା କାହିଁକି? ଅନୁଭୂତିଗତ ସତ୍ୟ ହେଉଛି ଫଳ ବା ପରିଣାମ ଘଟିଲା ପରେ କାରଣଟି ପରିକଳ୍ପିତ ବା ଉଦ୍ଘାଟିତ ହୁଏ। କାରଣ ପରିଣାମ କ୍ରମିକତାରେ ବିପରୀତ ଚରଣ ଜରିଆରେ ବି କାରଣତ୍ୱ ଅବୋଧ ସମ୍ଭବ। ଡେରିଡାଙ୍କ ବିଘଟନବାଦୀ ଚିନ୍ତାରେ ପାଶ୍ଚାତ୍ୟ ଦର୍ଶନର କେତେକ ସ୍ୱୀକୃତ ଭିତ୍ତିକୁ ଗଳ୍ପ ବା ଭ୍ରମାତ୍ମକ ବୋଲି ବିବେଚନା କରାଯାଇଛି। ସବୁ ଯୌକ୍ତିକତାର ଊର୍ଦ୍ଧ୍ୱରେ ଥିବା କେତେକ ଧାରଣା, ଯଥା ଈଶ୍ୱର, ଚିର ବର୍ତ୍ତମାନ, ଆଧ୍ୟାତ୍ମିକ ସ୍ଥିତି ଆଦି ଭୌତିକ ଜ୍ଞାନକୁ ଭିତ୍ତିକରି ଭାଷାର ଅର୍ଥ ପ୍ରକରଣ ପାଶ୍ଚାତ୍ୟ ପରମ୍ପରାର ଅଂଶବିଶେଷ। ଏହି ଦୃଷ୍ଟିରୁ ପାଶ୍ଚାତ୍ୟ ସଂସ୍କୃତିକୁ ଡେରିଡା ଲଗୋସେଣ୍ଟ୍ରିକ୍ ବା ଲୋଗୋକୈନ୍ଦ୍ରିକ ବୋଲି କହିଛନ୍ତି। ଲୋଗୋର ଅର୍ଥ ଉପସ୍ଥିତି ବା ଚିର ବିଦ୍ୟମାନ ବିଶ୍ୱର ନିୟାମକ ବିଧି। ଆଧ୍ୟାତ୍ମିକ ବା ଧାର୍ମିକ ଅର୍ଥରେ ଏହାର ଅର୍ଥ ଶବ୍ଦ। ଯୀଶୁଙ୍କୁ ଭଗବତ୍ ଶବ୍ଦ ବା ନିୟମର ଅବତାରଣା ରୂପେ ଗ୍ରହଣ କରାଯାଇଛି। ଗ୍ରୀକ୍ ଦର୍ଶନରେ ଲୋଗୋସ୍ ହେଲା ମହାଜାଗତିକ ଶୃଙ୍ଖଳାର ନୀତି ନିୟମ। ଏହି ମହାଜାଗତିକ ଶୃଙ୍ଖଳା ମାନବୀୟ ଭାଷାର ଊର୍ଦ୍ଧ୍ୱରେ ରହି ଭାଷାକୁ ଅର୍ଥପୂର୍ଣ୍ଣ କରୁଛି। ଶବ୍ଦର ପୃଷ୍ଠଭୂମିରେ ଅଦୃଶ୍ୟ ଭାବେ ଅର୍ଥ ବା ଭାବ ଲୁଚି ରହିଛି। ମାନସିକ ସ୍ତରରୁ ମୌଖିକ ସ୍ତରକୁ ଭାଷା ଜରିଆରେ ଏହି ଅର୍ଥର ପ୍ରକାଶ ସମ୍ଭବ ହେଉଛି। ଭାଷାର ଅର୍ଥପୂର୍ଣ୍ଣତାର କେନ୍ଦ୍ର ବା ଭିତ୍ତି ଭାଷାର ବାହ୍ୟ ଦେଶରେ ଅଦୃଶ୍ୟ ରୂପେ ବିଦ୍ୟମାନ। ଏହି ବିଦ୍ୟମାନତାକୁ ଡେରିଡା ଅସ୍ୱୀକାର କରିଛନ୍ତି। ତାଙ୍କ ମତରେ ଏହି ଦାର୍ଶନିକ ସିଦ୍ଧାନ୍ତଟି ଭାଷା ସମ୍ଭୂତ। ସମସ୍ତ ଆଧ୍ୟାତ୍ମିକ ଭୌତିକତାକୁ ସତ୍ୟ ମନୁଷ୍ୟକୃତ ମଣିଷ ଭାଷା ଦ୍ୱାରା ନିର୍ମିତ। ଅର୍ଥାତ୍ ଅର୍ଥ ଭାଷାକୁ ତିଆରି ନାହିଁ, ଭାଷା ଅର୍ଥକୁ ନିର୍ମାଣ କରିଛି। ଏଠାରେ ଦାର୍ଶନିକ ପ୍ଲାଟୋଙ୍କ ମତର ଆଲୋଚନା କରାଯାଇପାରେ। ପ୍ଲାଟୋଙ୍କ ଦର୍ଶନରେ ଉପରୋକ୍ତ ବିଦ୍ୟମାନତାର ଧାରଣା ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ଲାଟୋଙ୍କ ମତରେ କଳାକାରର ସ୍ଥିତି ସତ୍ୟ ବା ଦିବ୍ୟ ଚେତନାଠାରୁ ତିନୋଟି ସୋପାନ ନିମ୍ନରେ ବା ଦୂରରେ। ଧରାଯାଉ ଜଣେ ଚିତ୍ରଶିଳ୍ପୀ ଗୋଟିଏ ଟେବୁଲର ଚିତ୍ରଟିଏ ଆଙ୍କୁଛନ୍ତି। ସେହି ଟେବୁଲର ନମୁନା ସେ କାରିଗର ବା ବଢ଼େଇ ଦ୍ୱାରା ନିର୍ମିତ ଏକ ଟେବୁଲରୁ ନେଇଛନ୍ତି। ବଢ଼େଇ ଗଢ଼ିଥିବା ଟେବୁଲଟି ଦିବ୍ୟ ଚେତନାରେ ଥିବା ଟେବୁଲର ଅମୂର୍ତ୍ତ ଧାରଣାର ଏକ ମୂର୍ତ୍ତ ଅନୁକରଣ। ଅର୍ଥାତ୍ ପ୍ରତିଟି ବସ୍ତୁର ଏକ ଅଦୃଶ୍ୟ ଦିବ୍ୟରୂପ ରହିଛି। ଆଦି ସାହିତ୍ୟଟି ହେଲା ଏହି ଦିବ୍ୟରୂପ। ଦ୍ୱିତୀୟ ସ୍ତରରେ ତା'ର ପ୍ରତିରୂପ ହେଲା ସମଗ୍ର ଜାଗତିକ ରୂପ ବା ଆକାର। ତୃତୀୟ ସ୍ତରରେ ଶିଳ୍ପୀ ବା କଳାକାରର କୃତି, ଯାହା ଜାଗତିକ ରୂପର ପ୍ରତିରୂପ। ଏହି ସିଦ୍ଧାନ୍ତକୁ ଆଧାର କରି ପ୍ଲାଟୋ ତାଙ୍କର ଲିଖିତ ରିପବ୍ଲିକରୁ କଳାକାର ଓ ଶିଳ୍ପୀମାନଙ୍କୁ ବହିଷ୍କୃତ କରିଥିଲେ। କିନ୍ତୁ ଡେରିଡାଙ୍କ ପାଇଁ ଦିବ୍ୟ ଚେତନା ବା ବିଦ୍ୟମାନତାର ପ୍ରାଥମିକତା ଏକ ନିର୍ମିତ। କୌଣସି ଧାରଣା ଅନ୍ୟ ଧାରଣା ଦ୍ୱାରା ପୁଷ୍ଟ ଓ ସୃଷ୍ଟ ନ ହୋଇ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଏକ ଊର୍ଦ୍ଧ୍ୱତର ବିଚ୍ଛିନ୍ନତାରେ ଅବସ୍ଥାପିତ ହୋଇ ନ ଥାଏ। ପାରସ୍ପର୍ଯ୍ୟ ଭିନ୍ନତା ଭିତରେ ଧାରଣାର ଚିହ୍ନଟ ଠିକ୍ ଭାଷାର ପଦ୍ଧତି ଭିତରେ ଶବ୍ଦ ଚିହ୍ନଟ ଭଳି। ପୁଣି ଶବ୍ଦ ବ୍ୟତିରେକ ଧାରଣାର ସ୍ଥିତି ନାହିଁ, କାରଣ ଶବ୍ଦ ଦ୍ୱାରା ସୂଚିତ ଭାବ ଅନ୍ୟ ଶବ୍ଦମାନଙ୍କ ଦ୍ୱାରା ହିଁ ପ୍ରକାଶିତ ହୁଏ। ଶାବ୍ଦିକ ଦୁନିଆ ବାହାରେ କୌଣସି ସୂଚିତ ଭାବ ବା ଧାରଣାର ଅବସ୍ଥିତି ନାହିଁ। ବିଘଟନବାଦୀ ଚିନ୍ତନର ପ୍ରାସଙ୍ଗିକତା। ଏହି ବିଘଟନବାଦୀ ଚିନ୍ତନର ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଗଢ଼ି ଆସିଥିବା ଗତାନୁଗତିକ ବୌଦ୍ଧିକ ପରମ୍ପରା ପ୍ରତି ଏକ ଶକ୍ତ ଆଘାତ। ଏହାଦ୍ୱାରା ପ୍ରତୀୟମାନ ପାଶ୍ଚାତ୍ୟପଟରେ ସତ୍ୟ ଲୁକ୍କାୟିତ, ଏହି ବିଶ୍ୱାସ ଆଉ ପ୍ରଶ୍ନାତୀତ ହୋଇ ରହିପାରିନାହିଁ। ସସୁରଙ୍କ ଦୃଷ୍ଟିକୋଣରେ ମଧ୍ୟ ଏହି ପାରମ୍ପରିକ ବିଶ୍ୱାସଟି ରହିଥିଲା। ତାଙ୍କ ପାଇଁ ଭାଷା ଥିଲା ପ୍ରତୀୟମାନ, ଭାବ ବା ଅର୍ଥ ଥିଲା ଏକ ସ୍ୱାଭାବିକ ସଂଯୋଗ। ସସୁର ଲିଖିତ ବା ଲିଖନ ସ୍ତରକୁ କଥନଠାରୁ ନିମ୍ନ ଭାବରେ ଦେଖିଥିଲେ। ସେ ଲେଖନକୁ କଥନର ଲିପିବଦ୍ଧ ପ୍ରତିଧ୍ୱନି ଭାବେ ନେଇଛନ୍ତି। ତେବେ କଥିତ ଭାଷାର ପଦ୍ଧତି ଆଲୋଚନା କରିବାକୁ ସେ ଲିଖିତ ଭାଷାର ପଦ୍ଧତି ଉପରେ ନିର୍ଭର କରନ୍ତି, କାରଣ ଦୁଇ ପଦ୍ଧତିରେ ଥିବା ସାମ୍ୟ ତାଙ୍କର ସଂକେତ ତାତ୍ତ୍ୱିକ ଆଲୋଚନା ପାଇଁ ଉପଯୁକ୍ତ ତଥା ସୁବିଧାଜନକ। ଡେରିଡା କଥନ ଲିଖନ ଭିତରେ ଥିବା ବିଭେଦ ଓ କଥନର ପ୍ରାଥମିକତାକୁ ମାନିନାହାନ୍ତି। କଥନକୁ ଲିଖନଠୁ ବଡ଼ ହିସାବରେ ଦେଖାଇବାକୁ ଯେ ଯୁକ୍ତି ଅଛି, ସେସବୁକୁ ସେ ଖଣ୍ଡନ କରିଛନ୍ତି। କଥା କହିବା ବେଳେ ବକ୍ତା ଉଚ୍ଚାରଣ ଶୈଳୀ ଦ୍ୱାରା ଅର୍ଥକୁ ନିୟନ୍ତ୍ରଣ କରେ, କିନ୍ତୁ ଲେଖାରେ ସେ ଗୁଣଟି ପ୍ରକାଶ ପାଏନି। ଲେଖାଟିଏ ଲେଖକଠାରୁ ବିଚ୍ଛିନ୍ନ ହେଲା ପରେ ପରେ ଲିପିବଦ୍ଧ ଅବୟବକୁ ପାଠକ ନିଜ ଇଚ୍ଛା ମୁତାବକ ପଢ଼େ ଓ ବୁଝେ। କିନ୍ତୁ କଥନରେ ବା କହିବା ସମୟରେ ଶବ୍ଦଟିଏ ଉଚ୍ଚାରିତ ହେଉ ହେଉ ଅନ୍ତର୍ଦ୍ଧାନ ହୋଇଯାଏ। ଲେଖାର ଧାଡ଼ି ଧାଡ଼ି ଶବ୍ଦ ଭଳି କଥାର ଶବ୍ଦ ସବୁ ଦୃଶ୍ୟ ହୁଅନ୍ତି ନାହିଁ। କିନ୍ତୁ ଏହା ଯେ ଉଚ୍ଚାରିତ ଶବ୍ଦକୁ ସଠିକ୍ ଅର୍ଥର ନିକଟତର କରେ, ଏହା ଭାବିବା ଯଥାର୍ଥ ନୁହେଁ। ଡେରିଡାଙ୍କ ମତରେ ଶ୍ରୁତ ଶବ୍ଦମାନେ ମଧ୍ୟ ପଠିତ ଶବ୍ଦମାନଙ୍କ ଭଳି ପାରସ୍ପରିକ ପାର୍ଥକ୍ୟ ଜରିଆରେ ଅର୍ଥ ସୂଚାଇଥାନ୍ତି। କଥନ ଓ ଲିଖନ ଏହି ଦୁଇ ପ୍ରକ୍ରିୟା ଏକ ପ୍ରକାରର। ଯଦି କଥନ ଲିଖନ ଭଳି ଏକ ପଦ୍ଧତି, ତେବେ ଏ ଦୁଇ ପଦ୍ଧତି ଏକ ବୃହତ୍ତର ସାଧାରଣ ଲିଖନ ପ୍ରକ୍ରିୟାର ଦୁଇଟି ବିଭାଗ, ବାଚିକ ଲିଖନ ଓ ଲୌକିକ ଲିଖନ। ଡେରିଡାଙ୍କ ମତରେ ସମସ୍ତ ପାଶ୍ଚାତ୍ୟ ଚିନ୍ତନ ଗୋଟିଏ କେନ୍ଦ୍ର ସମ୍ବନ୍ଧୀୟ ଧାରଣାକୁ ନେଇ ଗଠିତ। ସେହି କେନ୍ଦ୍ରଟି ସୃଷ୍ଟିର ଉତ୍ସ, ସତ୍ୟ ଓ ଊର୍ଦ୍ଧ୍ୱରେ ସ୍ୱରୂପ ଈଶ୍ୱର ଏକ ସ୍ଥିର ବିନ୍ଦୁ, ଏକ ନିର୍ଯାସ ବା ଉପସ୍ଥିତି। ସମସ୍ତ ଅର୍ଥ ପ୍ରକରଣ ଏହି କେନ୍ଦ୍ରର ବର୍ତ୍ତମାନତା ଯୋଗୁଁ ହିଁ ସମ୍ଭବ। ଯେମିତି ଖ୍ରୀଷ୍ଟଧର୍ମ ବା ଯୀଶୁଙ୍କୁ କେନ୍ଦ୍ର କରି ପାଶ୍ଚାତ୍ୟ ସଭ୍ୟତା 2000 ବର୍ଷଠାରୁ ଅଧିକ କାଳ ଗତିଶୀଳ, ସେହିଭଳି ଅନ୍ୟାନ୍ୟ ସଭ୍ୟତା ମଧ୍ୟ ସେମାନଙ୍କ କେନ୍ଦ୍ରୀୟ ପ୍ରତୀକମାନଙ୍କ ଉପରେ ନିର୍ଭର କରି କ୍ରିୟାଶୀଳ। ତେବେ କେନ୍ଦ୍ର ସମ୍ବନ୍ଧୀୟ ଧାରଣାଟି ସମସ୍ୟା ବିଜଡ଼ିତ, କାରଣ କେନ୍ଦ୍ରରେ ରହିଥିବା ବିଷୟ ଅନ୍ୟ ବିଷୟମାନଙ୍କୁ ନିଜ ପାଖରୁ ଅର୍ଥାତ୍ କେନ୍ଦ୍ରସ୍ଥଳରୁ ବହିଷ୍କୃତ କରେ।
ଅପସାରିତ ବା ଅବହେଳିତ ବିଷୟଗୁଡ଼ିକୁ ଅଦର ବା ଅପର କୁହାଯାଏ। ଉଦାହରଣ ସ୍ୱରୂପ, ଗୋଟିଏ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ଅପସାରିତ, ଅବହେଳିତ ତଥା ସମାଜରେ କେନ୍ଦ୍ରସ୍ଥଳୀରୁ ବହିଷ୍କୃତ। ଖ୍ରୀଷ୍ଟୀୟ ସଂସ୍କୃତିରେ ହିନ୍ଦୁ, ମୁସଲମାନ ଓ ବୌଦ୍ଧ ଧର୍ମାବଲମ୍ବୀମାନେ ସଂସ୍କୃତିର ବହିସ୍ଥ। କେନ୍ଦ୍ରାୟିତ ହେବାର ଅଭିଳାଷ ସବୁବେଳେ ବୈପରୀତ୍ୟର ଦ୍ୱିବିଧା ତିଆରି କରି ଚାଲିଥାଏ, ଯେଉଁଥିରେ ଗୋଟିଏ ପକ୍ଷ କେନ୍ଦ୍ର ହେଲାବେଳେ ଅପର ପକ୍ଷଟି ପାର୍ଶ୍ୱ ବା ପରିଧି ଆଡ଼କୁ ଠେଲି ହୋଇଥାଏ। ସେ କେନ୍ଦ୍ରରେ ଆସୀନ ହୁଏ। ସେ ଦ୍ୱିବିଧାର ଏହି ଲୀଳାକୁ ଅଟକାଇ ଦେବାକୁ, ହିମାକୃତ ବା ସ୍ଥିର କରିବାକୁ ଚାହେଁ। ତେବେ କଳା ଧଳା, ପୁରୁଷ ନାରୀ, ପ୍ରକୃତି ସଂସ୍କୃତି ଭଳି ଧାରଣା ଯୁଗ୍ମ ବ୍ୟତିରେକ ବାସ୍ତବତାକୁ ଭେଦିବାକୁ ମଣିଷ ମନର ଅନ୍ୟ ପନ୍ଥା ନାହିଁ। କିନ୍ତୁ ଆମର ସମାଜର ରୀତିନୀତି, ପ୍ରଥା, ପ୍ରତୀକ, ଉପଚାର, ନିଷେଧ ଓ ସମସ୍ତରେ ଏହି ଧାରଣା ଯୁଗ୍ମର ପ୍ରତିପକ୍ଷତାରେ ଖେଳକୁ ବନ୍ଦ କରିଦେଇଥାଏ। ଯେଉଁ ପ୍ରତୀକ ବା ଧାରଣାଟି କେନ୍ଦ୍ରୀୟ ମାନ୍ୟତା ପାଏ, ତାହା ଯେମିତି ବାସ୍ତବତାର କେବଳ ସ୍ୱରୂପ ଏହା ବିବେଚନା କରାଏ। କିନ୍ତୁ ବାସ୍ତବତା କେବଳ କେନ୍ଦ୍ରର ସ୍ୱରୂପ ନୁହେଁ, କ୍ଷମତାସୀନର ଏକକ ଆଧିପତ୍ୟ ନୁହେଁ। ବାସ୍ତବତା ତଥା ଭାଷା ସବୁବେଳେ ସମସ୍ୟା ବିଜଡ଼ିତ ଗୋଟିଏ ବା ଦ୍ୱୈତାର୍ଥବୋଧକ ଚିତ୍ର ଭଳି। ବିଘଟନକୁ ସାହିତ୍ୟ ସମାଲୋଚନାର ଅସ୍ତ୍ର ରୂପେ ବ୍ୟବହାର କରିବା ଡେରିଡାଙ୍କ ଉଦ୍ଦେଶ୍ୟ ନଥିଲା। ସମସ୍ତ ପ୍ରକାରର ଲେଖାର ପଠନ ପାଇଁ ବିଘଟନକୁ ଏକ ମାର୍ଗ ହିସାବରେ ଗ୍ରହଣ କରିଥିଲେ ସେ। ଆମେରିକାରେ ସମାଲୋଚକମାନଙ୍କ ଭିତରେ ଏହି ମାର୍ଗଟି ଆଦୃତ ହୋଇଥିଲା। ଶେଷରେ ଆମେ ଡେରିଡାଙ୍କ ବିଘଟନ ଉତ୍ତର ସଂରଚନା ମୁଖ୍ୟ ଉପାଦାନ ପାରମ୍ପରିକ ବିଶ୍ୱାସ ଓ ଚିନ୍ତାଧାରା ଭିତରକୁ ବିରୋଧ କରି ଯେଉଁ ସଂଶୟର ଜୀବ ବପନ କରିଥିଲେ ଡେରିଡା, ତାହା ସାମ୍ପ୍ରତିକ ସମାଲୋଚନାର ପ୍ରତିଟି ମୋଡ଼ରେ ଅଙ୍କୁରିତ ଓ ପରିବର୍ଦ୍ଧିତ। ମାର୍କ୍ସବାଦୀ, ନାରୀବାଦୀ, ନବ ଐତିହାସିକବାଦୀ ତଥା ପାଠକ ପ୍ରକ୍ରିୟା ଅନୁପନ୍ଥୀ ତତ୍ତ୍ୱମାନଙ୍କରେ ଡେରିଡାଙ୍କ ସୂତ୍ରଗୁଡ଼ିକ ଅପରିହାର୍ଯ୍ୟ ହୋଇଛି। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ସମୟରେ ମୁଁ ଆଲୋଚନା କରିବି ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ।